ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ପଞ୍ଚବିକାରେ ପଞ୍ଚଦେବ ମନ ସମ୍ମତି କରି ସେବା। ଏ ପଞ୍ଚଦେବତା ସହିତେ ସୂକ୍ଷ୍ମ ସ୍ୱରୂପେ ମହାତତ୍ତ୍ୱେ ସେ ତତ୍ତ୍ୱଗୁଣ ସଂସ୍ଥାନ ପ୍ରଧାନରେ ହୁଏ ଲୀନ। ନିତ୍ୟ ନିର୍ଗୁଣ ସେ ନିରୋଧେ ଦଶ ଇନ୍ଦ୍ରିୟ ଆତ୍ମା ସାରେ। ଆତ୍ମା ନିରୋଧେ ଆତ୍ମା ଜ୍ଞାନେ ପ୍ରବେଶ କଲେ ଅବ୍ୟମାରେ। ଆନନ୍ଦ ଜ୍ଞାନ ରସ ଭୋଲେ ଶାନ୍ତି ଭୟଇ ସେ ନିଶ୍ଚଲେ। ଏମନ୍ତେ ଧାରଣା ଭାବ ନିଶ୍ଚୟ ପଶଇ ବାସୁଦେବ। ଅନ୍ତେ ଲଭଇ ଯେତେ ଗତି ତାହାକୁ କହି ଭଗବତୀ। ଯହିଁ ପଶିଲେ ଆତ୍ମା ମନ ନ ଲଭେ ପୁର ରାଗ ମନ। ଶୁଣ ନୃପ ପରୀକ୍ଷିତ ଯେଣୁ ପୁଛିଲ ଭାଗବତ। ମୋକ୍ଷର ମାର୍ଗ ମୁଁ କହିଲି ତମର ସଂଶୟ ସେରିଲି। ତେଣୁ କହିଲେ ଶ୍ରୁତି ଯୋଗେ ତୋର ସମୀପେ ଅନୁରାଗେ ଦଇବେ କାଳ ଅବସାନ। ଏଣେ କହିବା ଦିବ୍ୟ ଜ୍ଞାନ। ବ୍ରହ୍ମାର ତପେ ହୋଇ ତୋଷ ବିଷ୍ଣୁ ଯେ ଦେଲେ ଉପଦେଶ। ସେ ପର କହିଲି ମୁଁ ତୋତେ ଏବେ ତୁ ଶୁଣ ଏକ ଚିତେ। ସଂସାରେ ସଞ୍ଚରନ୍ତି ଯେତେ ସେ କାହିଁ ଯିବେ ବିଷ୍ଣୁ ପଥେ। ସେ କଥା ଶୁଣ ପ୍ରିୟ ଭାବେ ସେ ଭକ୍ତି ଲଭେ ବାସୁଦେବେ। ବ୍ରହ୍ମାର ତପ କଷ୍ଟେ ହୋଇ ଯାହା କହିଲେ ଦୟା କଲି। ସେ ସର୍ବ ବ୍ରହ୍ମ ବେଦ ସାର ସକଳ ବୁଝି ତିନିବାର। ସେ ହୋଇ ସର୍ବ ଭୂତ ମଧ୍ୟେ ନିତ୍ୟ ବିହରେ ଆତ୍ମା ପଦେ। ସେ ଭକ୍ତି ଜୀବ ସୁଖ ପଥ ଏ ଭାବେ ହେଲେ ଆତ୍ମାରତ। ବୁଦ୍ଧି ଲକ୍ଷଣ ଅନୁମାନେ ନିଶ୍ଚୟ ଯୋଗୀ ଯୋଗ ଧ୍ୟାନେ। କେ ଅବା କରି।
ଅଗୋଚର, ଜଗତ ବାହ୍ୟ ଅଭ୍ୟନ୍ତର ଏ ଘେନି ସର୍ବ ଆତ୍ମା ଭାବେ ସର୍ବଦା କାଳେ କୋଠାବେ। ହରିଙ୍କୁ କର୍ଣ୍ଣ ପଥେ ଶୁଣି ମୁଖେ ନିରତେ ନାମ ଭଣି। ସେ ହରି କଥା ମୃତ ରସ ଯେ କରେ କର୍ଣ୍ଣ ପଥେ ଗ୍ରାସ। ବିଷୟ ବିଷ ନଶି ଚିତ୍ତ ପବିତ୍ର କରେ ଅନ୍ତର୍ଗତ। ଗୋବିନ୍ଦ ଚରଣ କମଲେ ପଶଇ ଭକ୍ତ ଯୋଗ ବଲେ। ଏ ଭାଗବତ ରସ ଚିତ୍ତେ ସୁଜନ ପ୍ରିୟ କର୍ଣ୍ଣ ପଥେ। ବିଷୟ ରସ ଯାଉ ନାଶ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମ ଶ୍ୟାମ ସଂହିତାୟାं ବୈଶାବୟାସିକं ତ୍ରୟୋଦଶସ୍କନ୍ଧେ ଫଳଗୀତ ସମ୍ବାଦେ ଯୋଗଶ୍ରୁତୃତୀୟं ବର୍ଣ୍ଣनं ନାମ ଦ୍ୱିତୀୟାଧ୍ୟାୟः। ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର।